ପବ୍ଲିକ ହିୟରିଂ ମାନେ କ'ଣ? ପବ୍ଲିକ ହିୟରିଂ ପବ୍ଲିକ ମାନଙ୍କୁ ନେଇକରି ପବ୍ଲିକ ହିୟରିଂ ହେଉଛି। ଏଠି ପବ୍ଲିକ ମାନେ ଯିବା ପାଇଁ ପ୍ରଶାସନ ବନ୍ଦ କରୁଛି।
ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟର ନିର୍ମାଣ ପାଇଁ ଯେତେବେଳେ ଜନଶୁଣାଣି ଚାଲିଛି, ଜନଶୁଣାଣିକୁ ଯେତେବେଳେ ମହିଳା ଶକ୍ତିମାନେ ଆସୁଛନ୍ତି, କିଭଳି ଭାବରେ ତାଙ୍କୁ ପ୍ରୋଟେଷ୍ଟ କରାଯାଉଛି ଆପଣ ଆଖିରେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଉ ଯେତେବେଳେ ତାଙ୍କୁ ଅଧବାଟରେ ଅଟକା ଯାଉଛି, ଯାହାକୁ ନେଇକରି କଳିଙ୍ଗ ମହିଳା ଶକ୍ତି ଯେତେବେଳେ ମହାକାଳପଡ଼ା ସେ ଯେତେବେଳେ ଆସୁଛନ୍ତି, ତାଙ୍କୁ କେଉଁମାନେ ଅଟକାଉଛନ୍ତି, କାହିଁ ଅଟକାଉଛନ୍ତି, ତାଙ୍କର କ୍ରାଇଟେରିଆ କ'ଣ, ସେମାନେ ସିଧା ଆଲୋଚନା କରିବା। ଯେତେବେଳେ କଳିଙ୍ଗ ମହିଳା ଶକ୍ତିକୁ କୁହାଯାଉଛି ଯେ ଆପଣଙ୍କୁ ଅବରୋଧ କରାଯାଉଛି, ଗ୍ରିଭାନ୍ସ ସମସ୍ତଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ପରୋକ୍ଷରେ ବି ପ୍ରତ୍ୟକ୍ଷରେ ହେଉ, ଯେତେବେଳେ ଗ୍ରିଭାନ୍ସ କରାଯାଉଛି, କିନ୍ତୁ ଆପଣମାନଙ୍କୁ କାହିଁକି ରୋକ ଦିଆଯାଉଛି?
ଆଜି ଡିସେମ୍ବର 12 ତାରିଖ 2023 ମସିହା। ଆଜି ଯେଉଁ କଥା ହେଉଛି, ଆଜି ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ କଳ୍ପନା କଳ୍ପିତ ବୋଲି ଆମକୁ ଲାଗୁଛି। କାଲି ଯେଉଁ କଥା ହେଲା, କାଲି ଯେଉଁ କଥା ଘଟିଲା, କାଲି ଥିଲା 1200 ଏକର ଜମି ଉପରେ ହେବ ଶିଳ୍ପ, ଆଜି ହେଉଛି 600 ଏକର ଜମି ଉପରେ। କାଲି ଥିଲା 24 ମିଲିୟନ ଟନ୍, ଆଜି 12 ମିଲିୟନ ଟନ୍। ତେଣୁ ଯେଉଁ ଏମ୍ଓୟୁ ହେଇଛି, ସେ ଏମ୍ଓୟୁର କପି ଦେଖାନ୍ତୁ। କମ୍ପାନୀ ମିତ୍ତଲ କମ୍ପାନୀ ସାଙ୍ଗରେ ସରକାରଙ୍କର ଯେଉଁ ଏମ୍ଓୟୁ ହେଇଛି, ସେ ଏମ୍ଓୟୁ ଦେଖାନ୍ତୁ। ସେ ଏମ୍ଓୟୁ କେଉଁଠି ହେଇଛି, ପ୍ରକୃତରେ କେତେ ଜମି ଆକ୍ୱାର କରିବ, ପ୍ରକୃତରେ କମ୍ପାନୀ କେଉଁ ଜାଗାରେ ହେବ, ଆଉ କେତେ ଲୋକଙ୍କୁ ନିଯୁକ୍ତି ମିଳିବ, ସେ କଥା ନ କରି ଆଜି ଚାଷୀମାନଙ୍କ ସାଙ୍ଗରେ ଯେଉଁଭଳି ଭାବରେ କୁଚକ୍ରାନ୍ତ କରି, ଯେଉଁ କୁମନ୍ତ୍ରଣା କରି, ଯେଉଁ ପ୍ରଫସନ ଚାଲି, ଯେଉଁ ପ୍ରୋପାଗଣ୍ଡା ହେଲା, ଆକୁ ଆମେ କଳିଙ୍ଗ ମହିଳା ଶକ୍ତି ତରଫରୁ ମୁଁ ସଭାପତି ମନୋରମା ଖଟୁଆ ଘୋର ନିନ୍ଦା କରୁଛି। ଏ ଏରସମାର ମାଟି, କେନ୍ଦ୍ରାପଡ଼ାର ମାଟି, ଏକ ଲଢ଼ୁଆର ମାଟି। ଏଠି ଚାଷୀମାନଙ୍କର ଜାଗା ଯିବ। ଯେଉଁମାନେ ଚାଷ ଜମିରେ କାମ କରୁଛନ୍ତି, ଯେଉଁମାନେ ଚାଷ ଜମିକି ଆଧାର କରିକିରି ଆଜି ବଞ୍ଚୁଛନ୍ତି, ସେମାନଙ୍କ ପାଇଁ ପବ୍ଲିକ ହିୟରିଂ। ପବ୍ଲିକ ହିୟରିଂ ହେବା ପୂର୍ବରୁ କୌଣସି ପ୍ରଚାର ପ୍ରସାର ହେଇନି, ଲିଫଲେଟ୍ ଲାଗିନି, କିଛି ବି ହେଇନି।
କେଉଁମାନେ ଯାଇଛନ୍ତି ତାହେଲେ ଆପଣ ଭାବୁଛନ୍ତି?
ଆମେ ଭାବୁଛୁ କିଛି ଭଡ଼ାଟିଆ ଲୋକମାନଙ୍କୁ କମ୍ପାନୀ ତାର ଦଲାଲ ତିଆରି କରି ଆଜି ସେ ଜାଗାକୁ ନେଇଛି। ଯେଉଁ ପବ୍ଲିକ ହିୟରିଂ ଏକ ଅସମ୍ପୂର୍ଣ୍ଣ ପବ୍ଲିକ ହିୟରିଂ। ପବ୍ଲିକ ହିୟରିଂର କ୍ରାଇଟେରିଆ କହୁଛି ପବ୍ଲିକ ମାନଙ୍କର ମତ ନିଆଯିବ। ଯେଉଁମାନେ ଜମି ହରେଇବେ, ଯେଉଁମାନେ ଆଫେକ୍ଟେଡ଼ ହେବେ, ଯେଉଁମାନେ ଜମିକି ଭିତ୍ତି କରି ବଞ୍ଚୁଛନ୍ତି, ସେମାନଙ୍କର ମତ ନିଆଯିବ। କିନ୍ତୁ ଆଜି ଏଠି ନୂଆ କଥା ଦେଖାଯାଇଛି, ଯେଉଁଟା ଓଡ଼ିଶା ଇତିହାସ ନୁହେଁ, ଭାରତର ଯେକୌଣସି ଜାଗାରେ ପବ୍ଲିକ ହିୟରିଂ ହେଉ, ଏହା ଏକ ବେଆଇନ ପବ୍ଲିକ ହିୟରିଂ। ପଟ୍ଟା ଦେଖାଇଲେ ପବ୍ଲିକ ହିୟରିଂ ଭିତରକୁ ଯିବ, ଏହା କେବେ ହେଇପାରିବ ନାହିଁ। ଏ ପବ୍ଲିକ ହିୟରିଂ କି ବାତିଲ କରାଯାଉ। ସର୍ବସାଧାରଣକୁ ନେଇ ଆଉ କେତେ ଜାଗା ଆକ୍ୱାର କରିବେ, କେତେ ମିଲିୟନ ଟନ୍ର କାରଖାନା କରିବେ, ତାର ସଠିକ ପର୍ଦ୍ଦାଫାଶ କରାଯାଉ। ଲୋକଙ୍କ ଆଗରେ ଧୂଆଁ ବାଣ ନ କରି, କୁହୁଡ଼ି ନ କରି ପ୍ରକୃତ କଥାକୁ ଆଗକୁ ଅଣାଯାଉ।
ଯେତେବେଳେ ସମସ୍ତଙ୍କୁ କୁହାଯାଉଛି ଯେ ଗ୍ରିଭାନ୍ସ ଆଗରୁ ସମସ୍ତଙ୍କୁ ଜଣାଯାଇଛି, କିନ୍ତୁ ଆପଣ ଭାବେ କେମିତି ଭାବରେ ଆପଣ ଜଣାଗଲାନି?
ଏଇଟା ପ୍ରଚାର ପ୍ରସାର ଏଇଥିପାଇଁ ଆମେ ଜାଣିଲୁ, ଯେତେବେଳେ ଲୋକମାନେ ଆଉଥିଲେ, କେନ୍ଦ୍ରାପଡ଼ା ମହାକାଳ ପଡ଼ାର ଲୋକମାନେ ଆଉଥିଲେ, ତାଙ୍କୁ ପୋଲିସ ନଗେଇ ଆଡ଼ିସନାଲ ତହସିଲଦାର ସାର୍ ଅଟକଉଥିଲେ। ତେଣୁ ଆମେ ଜାଣିଲୁ, ଆମକୁ ବି ତା ଦେହରେ ଆମନ୍ତ୍ରଣ ନାହିଁ ନା ନିମନ୍ତ୍ରଣ ନାହିଁ କହିବା ପାଇଁ। ଏଇଟା ପ୍ରମାଣ ତାର ଆମେ ପାଇଲୁ।
ରାଜନୈତିକ ଉଦ୍ଦେଶ୍ୟ ନେଇ କରାଯାଉଛି?
ଏ ସମ୍ପୂର୍ଣ୍ଣ ରାଜନୀତି ଉଦ୍ଦେଶ୍ୟ। ଯେହେତୁ ଆଗକୁ ନିର୍ବାଚନ ଅଛି, ଏହା ଏକ ଧୂଆଁ ବାଣ ନ ହଉ, ସତରେ କମ୍ପାନୀ କରାଯାଉ। ଆମେ କମ୍ପାନୀକି ଚାହୁଁଛୁ ଯେତେ ଶୀଘ୍ର ପ୍ରତିଷ୍ଠା କରାଯାଉ, ଆଉ କେତେ ମିଲିୟନ ଟନ୍ କରାଯିବ ତାକୁ ପ୍ରକୃତ ପର୍ଦ୍ଦାଫାଶ କରାଯାଉ, ମିଡ଼ିଆରେ କୁହାଯାଉ, ସବୁ ଜାଗାରେ କୁହାଯାଉ ବୋଲି ଆମେ କହୁଛୁ।
ଯେତେବେଳେ ମ୍ୟାଡ଼ାମ କହିବେ ସକାଳୁ ସକାଳୁ ଆସିଲେଣି, ଆପଣ ସେ ଜାଗାକୁ ଯାଇଛନ୍ତି?
ନା, ଆମକୁ ଛାଡ଼ିଲେ ନାହିଁ।
କାହିଁକି?
ସେମାନେ କହିଲେ ଯେଉଁମାନେ ପଟ୍ଟାର କାଗଜ ପାଇଛନ୍ତି ସେଇମାନେ ଯିବେ, ଅନ୍ୟମାନଙ୍କୁ ଛାଡ଼ିଲେ ନାହିଁ।
ତାହେଲେ ଆପଣ କ'ଣ କରିବେ?
ଆମେ ଲଢ଼େଇ କରିବୁ। ଆମ ଇଏ ଯେଉଁ ପ୍ରସ୍ତାବ ଉଠିଛି।
ଯେତେବେଳେ ଭିଟାମାଟି ଆମର ଯାଉଛି, ଆମେ ଆଉ କ'ଣ ଛାଡ଼ିଦେବୁ? ମା ମାନଙ୍କୁ ନେଇକି ଆମେ ଆଗେଇ ଆସିଛୁ, ଏମିତି ଆଗକୁ ମାଡ଼ିକିରି ଚାଲିବୁ। ଆମେ ଯେପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ନ ମିଳିଛି। ଇଏ ପବ୍ଲିକ ହିୟରିଂ ମାନେ କ'ଣ? ପବ୍ଲିକ ହିୟରିଂ ପବ୍ଲିକ ମାନଙ୍କୁ ନେଇକରି ପବ୍ଲିକ ହିୟରିଂ ହେଉଛି। ଏଠି ପବ୍ଲିକ ମାନେ ଯିବା ପାଇଁ ପ୍ରଶାସନ ବନ୍ଦ କରୁଛି। ଆମେ ଜବରଦସ୍ତ ପୁଲିସ ଭାଇମାନଙ୍କୁ ଠେଲିକିରି, ସେ ଆମକୁ ଠେଲିଲେ, ଆମେ ତାଙ୍କୁ ଠେଲିକି ଏ ଭିତରକୁ ଆଇଛୁ। ତଥାପି ପୁଣି ବାଟରେ ଆମକୁ ଅଟକା ହେଲା, ଆମକୁ ପବ୍ଲିକ ହିୟରିଂ ଛଡ଼ାଗଲା ନାହିଁ। ତେଣୁ ଆମର ଏ ସଂଗଠନ ଜାରି ରହିଲା, କଳିଙ୍ଗ ମହିଳା ଶକ୍ତି ୟାକୁ ଜାରି ରଖିଲା। ମିତ୍ତଲ ଫାଟକ ଆଗରେ ଆମେ ବସିବୁ। ଆମେ ମିତ୍ତଲ ଫାଟକ ଆଗରେ ବସିକିରି ଆମ ମାଆମାନଙ୍କୁ ବସେଇକିରି ଆମେ ଆମ ହକ ଅଧିକାର ଛଡ଼େଇ ଆଣିବୁ ବୋଲି ଆମର ଏଇ ଆଶା ପ୍ରତିଶ୍ରୁତି ଆମେ ଦେଇକି ଆଜି ବନ୍ଦ କରୁଛୁ।
ଆଚ୍ଛା, ଆପଣ ଶୁଣୁଥିଲେ ଯେତେବେଳେ ସେମାନଙ୍କ ଦାବି ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ତାଙ୍କୁ ଆଜି ଭିତରକୁ ପ୍ରବେଶ କରିକି ଦିଆଯାଉ ନାହିଁ। ଯେତେବେଳେ ସମସ୍ତଙ୍କର ଅଧିକାର ଅଛି ଯେ ସାଧାରଣଙ୍କର ଯେତେବେଳେ ଶୁଣାଣିରେ ରହିବେ, କିନ୍ତୁ ଯେଉଁମାନେ ଅଟକାଉଛନ୍ତି ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କହିବେ, ଯେତେବେଳେ ଆପଣଙ୍କୁ ଦାବି ଦେଲେଣି 9 ଦଫା ଦାବି ନେଇକରି, ଆପଣ କିଭଳି ଭାବରେ ଦେଖୁଛନ୍ତି 9 ଦଫା ଦାବିକି ସେମାନେ କ'ଣ ପ୍ରୋଟେଷ୍ଟ କଲେ?
ନାଇଁ, ଏଥିପାଇଁ ତ ଆମର ହାୟର ଅଥରିଟି ମାନେ ଅଛନ୍ତି, ସେମାନଙ୍କୁ ଜଣା ହେଇଛି। ଆଉ ଏମାନଙ୍କର ଦାବିପତ୍ର ନେଇଛନ୍ତି, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ତହସିଲଦାର ଯିଏ ଅଛନ୍ତି ସେ ନେଇଛନ୍ତି ଦାବିପତ୍ର।
ସେମାନଙ୍କୁ କାହିଁକି ଅଟକାଗଲା?
କିଛି କାହାକୁ ଅଟକା ହେଇନି, ସେମାନେ ତାଙ୍କର ଦାବିପତ୍ର ଦେଇଛନ୍ତି।
ଯାହା ଶୁଣୁଥିଲେ, ପୋଲିସ ପ୍ରଶାସନ ପ୍ରତିକ୍ରିୟା ରହୁଥିଲା, ଯାହାକୁ ସେମାନେ ଅଟକାଉଥିଲେ, କିନ୍ତୁ ଯିଏ ଅଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ସେମାନେ ଗ୍ରିଭାନ୍ସକୁ ଯାଉଛନ୍ତି, କୌଣସି ଶୁଣାଣି କରିବାକୁ ଯାଉଛନ୍ତି, କିନ୍ତୁ ତାଙ୍କୁ ଅଧା ବାଟରେ ଅଟକା ଯାଉଛି, ଯାହା ମାନେ ସେମାନେ ଅଭିଯୋଗ କରିଛନ୍ତି।
ଯେଉଁମାନେ ଏଲିଜିବଲ୍ ଷ୍ଟେକ୍ ହୋଲ୍ଡର ସେଇମାନେ ହିଁ ପବ୍ଲିକ୍ ହିୟରିଂରେ ପାର୍ଟିସିପେଟ୍ କରିଛନ୍ତି। ୟାଠୁ ଅଧିକା ମୁଁ କହିବାକୁ ଉଚିତ ମନେ କରୁନି। Thank you.
ଯେତେବେଳେ ଶୁଣୁଥିଲେ ଆପଣ ଦେଖନ୍ତୁ, ଶହ ଶହ ପୋଲିସ ଆଗରେ ଆଉ ପ୍ରଶାସନ ମଧ୍ୟ ତାର ସଜାଗ ରହିଛି, କିଭଳି ଭାବରେ ଲୋକଙ୍କର ଯେଉଁ ଦାବିକୁ ସେମାନେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି, କିନ୍ତୁ ତାକୁ ବର୍ତ୍ତମାନ ରଖାଯାଉଛି, ଉପସ୍ଥାପନ କରାଯାଉ ନାହିଁ। ତାହେଲେ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଏ ଗୋଟେ ଉଦ୍ଦେଶ୍ୟ ରଖି କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି, ସେମାନେ ଦାବି କରିଛନ୍ତି। ଆଗାମୀ ଦିନରେ ଏମିତି ଯଦି হয় ତାହେଲେ ନିହାତି ନା ନିହାତି ବଡ଼ ବିସ୍ଫୋରଣ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, ଓଟିଭି।